ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଏହାର ଭିତରେ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି। ଇଏ ହେଉଛି ସେହି ଦୃଶ୍ୟ ଯାହାକି ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପୁରାପୁରି ପ୍ରସ୍ତୁତି କରାଯାଇଛି ଏବଂ କେମିତି କାର୍ଯ୍ୟସୂଚୀ ରହୁଛି, ସେ କାର୍ଯ୍ୟସୂଚୀ ହିସାବରେ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ବିଶେଷ ଭାବରେ ସାଧାରଣ ଲୋକ, ସାଧାରଣ ଜନତା ଆଜି ଏକତ୍ରିତ ହୋଇଛନ୍ତି ରାଷ୍ଟ୍ରପତିଙ୍କର ଟିକେ ଝଲକ ପାଇବା ପାଇଁ, ରାଷ୍ଟ୍ରପତିଙ୍କୁ ଟିକେ ଦେଖିବା ପାଇଁ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ କେମିତି ଜନଗହଳି ଦେଖିବାକୁ ମିଳୁଛି। ରାଷ୍ଟ୍ରପତି ଆସି ପହଞ୍ଚି ଯାଇଛନ୍ତି ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ସମସ୍ତ କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ ଆରମ୍ଭ କରାଯିବ ଏବଂ ବିଶେଷ ଭାବରେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ସାଧାରଣ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ମଧ୍ୟ ଦେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ଇଏ ହେଉଛି ପ୍ରଥମ ଓଡ଼ିଶା ଗସ୍ତ ଏବଂ ଯେତେବେଳେ ପ୍ରଥମେ ଓଡ଼ିଶାକୁ ଆସିଛନ୍ତି, ସେତେବେଳେ କେମିତି ଉତ୍ସବ ମୁଖର ହୋଇପଡ଼ିଛନ୍ତି ଓଡ଼ିଶାବାସୀ। ମନୀଷା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଆପଣଠୁ ଜାଣିବା ପାଇଁ ଚାହିଁ ବର୍ତ୍ତମାନ ସମୟରେ କଣ ସବୁ କାର୍ଯ୍ୟକ୍ରମ ରହୁଛି ଏବଂ ବିଶେଷ ଭାବରେ ସାଧାରଣ ଲୋକଙ୍କର ଉତ୍ସାହ ମଧ୍ୟ ବାରି ହୋଇପଡ଼ିଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ସାଧାରଣ ଲୋକମାନେ ଏକଜୁଟ ହୋଇଛନ୍ତି ରାଷ୍ଟ୍ରପତିଙ୍କୁ ଟିକେ ଦେଖିବା ପାଇଁ, ତାଙ୍କର ଝଲକ ପାଇବା ପାଇଁ।
ଦେଖନ୍ତୁ ସୌମ୍ୟା, କେଉଁଭଳି ଭାବରେ ଦୃଶ୍ୟ ରହିଛି, ଯେଉଁଭଳି ଭାବରେ ଆମେ ରାଜଭବନ ଛକରୁ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ କି ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ପରେ କେଉଁଭଳି ଭାବରେ ଲୋକଙ୍କ ମନରେ ଆଗ୍ରହ ରହିଛି, ଉତ୍ସାହ ରହିଛି। ବର୍ତ୍ତମାନ ସମୟରେ କ୍ୟାରିକେଟ୍ ମଧ୍ୟ ଆସି ପହଞ୍ଚି ସାରିଛି ରାଜଭବନ ଛକରେ। ମହାମହିମ ରାଷ୍ଟ୍ରପତିଙ୍କର ନାଁକୁ ନେଇ ଜୋର ଜୋରରେ ଧ୍ୱନି ମଧ୍ୟ ଶୁଭାଯାଉଛି କି ମହାମହିମ ରାଷ୍ଟ୍ରପତିଙ୍କର ଜୟ ଜୟକାର ମଧ୍ୟ ହେଉଛି ସେପଟ ସାଇଡ୍ରେ। ଲୋକମାନଙ୍କ ଭିତରେ ଯେଉଁଭଳି ଭାବରେ ଆଗ୍ରହ ରହିଛି ଏବଂ ଉତ୍ସାହ ରହିଛି, ସେମାନେ ଗୋଟିଏ ରାସ୍ତା କଡ଼ରେ ଗୋଟେ ନିୟମିତ ଢଙ୍ଗରେ ଠିଆ ହୋଇଛନ୍ତି ଏବଂ ଜାତୀୟ ପତାକା ସହ ମ୍ୟାଡାମ ଦ୍ରୌପଦୀଙ୍କ ପ୍ଲାକାର୍ଡ ସହ ସେମାନେ ଠିଆ ହୋଇଛନ୍ତି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ସ୍ୱାଗତ ନିମନ୍ତେ ସମସ୍ତେ ଉତ୍ସବ ମୁଖର। ବର୍ତ୍ତମାନ ରାଜଧାନୀରେ ରାଜଭବନ ଛକର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ମାଲ୍ୟାର୍ପଣ କରିବାର ବ୍ୟବସ୍ଥା କାର୍ଯ୍ୟକ୍ରମ ରହିଥିଲା ମହାମହିମ ରାଷ୍ଟ୍ରପତିଙ୍କର ଏବଂ ଓଡ଼ିଶାର ଆଦିବାସୀ ପାରମ୍ପରିକ ନୃତ୍ୟ ଏବଂ ତା ସହିତ ଲୋକମାନଙ୍କର ଯେଉଁଭଳି ଆଗ୍ରହ ଏବଂ ଉତ୍ସାହ ରହିଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସ୍ୱାଗତ କରିବାକୁ ନେଇ, ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କେଉଁଭଳି ଭାବରେ ରାସ୍ତା କଡ଼ରେ ଲୋକମାନଙ୍କର ଗହଳି ଲାଗିଛି ଏବଂ ସମସ୍ତଙ୍କ ହାତରେ ଜାତୀୟ ପତାକା ରହିଛି ଏବଂ ମ୍ୟାଡାମ ଦ୍ରୌପଦୀଙ୍କର ପ୍ଲାକାର୍ଡ ଧରି ସମସ୍ତେ ଉତ୍ସାହର ସହ ଏବଂ ଆଗ୍ରହର ସହ ଠିଆ ହୋଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆମେ ଦୃଶ୍ୟ ଦେଖାଉଛୁ, ଯେଉଁଠିକି ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି ତଳେ ଗଭର୍ଣ୍ଣର ଗଣେଶୀ ଲାଲ ଆସି ମଧ୍ୟ ପହଞ୍ଚି ଯାଇଛନ୍ତି ଏବଂ ତା ସହ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ରହିଛି। ଦ୍ରୌପଦୀ ମୁର୍ମୁ ମ୍ୟାଡାମ ବର୍ତ୍ତମାନ ସମୟରେ ମାଲ୍ୟାର୍ପଣ ସାରି ମଧ୍ୟ ଫେରୁଛନ୍ତି। ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି ଏବଂ ପାରମ୍ପରିକ ନୃତ୍ୟ ଚାଲିଛି ଏବଂ ତା ପାଖକୁ ମଧ୍ୟ ରାଷ୍ଟ୍ରପତି ଯାଉଛନ୍ତି। ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ମଧ୍ୟ ସେଠିକି ଯାଉଛନ୍ତି, ଯେଉଁଭଳି ଭାବରେ ପାରମ୍ପରିକ ନୃତ୍ୟ କରୁଥିବା ନୃତ୍ୟଶିଳ୍ପୀମାନଙ୍କ ନିକଟକୁ ଯାଉଛନ୍ତି ଏବଂ ତାଙ୍କ ସହ ମିଶିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କ ସହ ଯେଉଁଭଳି ଭାବରେ ତାଙ୍କ ସହ ଦେଖା କରୁଛନ୍ତି ଏବଂ ମିଶୁଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟିଏ ନିଆରା ଦୃଶ୍ୟ। ସମଗ୍ର ବିଶ୍ୱରେ ବର୍ତ୍ତମାନ ସମୟରେ ଓଡ଼ିଶାର ଯେଉଁ ଆଦିବାସୀ ପାରମ୍ପରିକ ନୃତ୍ୟ ରହିଛି, ଓଡ଼ିଶାର ଯେଉଁ ଜଗନ୍ନାଥ ପରମ୍ପରା ରହିଛି, କାରଣ ଆମେ ମଧ୍ୟ ପୁରୀର ଦୃଶ୍ୟ ଦେଖିଲେ, ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦକୁ କଦଳୀ ପଟୁଆରେ ବସି, କଦଳୀ ପତ୍ରରେ ବସି ସେ ଖାଇଲେ, ଯାହା ସମଗ୍ର ବିଶ୍ୱରେ ଗୋଟିଏ ଉଦାହରଣ ସୃଷ୍ଟି କଲା ଓଡ଼ିଆ ପରମ୍ପରାକୁ ନେଇ। ବର୍ତ୍ତମାନ ସମୟରେ ଓଡ଼ିଶାର ଯେଉଁ ଆଦିବାସୀ ପାରମ୍ପରିକ ନୃତ୍ୟ ରହିଛି, ତାହା ମଧ୍ୟ ସମଗ୍ର ବିଶ୍ୱବାସୀ ଦେଖୁଛନ୍ତି, ଦେଶର ସମସ୍ତ ଅନ୍ୟାନ୍ୟ ରାଜ୍ୟ ମଧ୍ୟ ଦେଖୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଦ୍ରୌପଦୀ ମୁର୍ମୁ କେଉଁଭଳି ଭାବରେ ଆଦିବାସୀ ନୃତ୍ୟ ବା ପାରମ୍ପରିକ ନୃତ୍ୟ କରୁଥିବା ଲୋକ ନୃତ୍ୟ ଶିଳ୍ପୀମାନଙ୍କ ନିକଟକୁ ଗଲେ ଏବଂ ସେଠୁ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ସାରିବା ପରେ ଗଣେଶୀ ଲାଲଙ୍କ ସହ କ୍ୟାରିକେଟରେ ବସୁଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ରାଜଭବନ ନିକଟରୁ ଦେଖାଉଛୁ, ଯେଉଁଠି କଡ଼ା ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଣାଗଲା ଏବଂ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଥିଲା କି ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି ଯେଉଁ ରହିଛି, ସେ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିବେ ଏବଂ ଲୋକମାନଙ୍କ ଭିତରେ ଉତ୍ସାହ ଏବଂ ଆଗ୍ରହ ମୁଁ ଦେଖାଇବାକୁ ଚାହିଁବି, କେଉଁଭଳି ଭାବରେ ସେମାନେ ଉତ୍ସାହର ସହ ଆଗ୍ରହର ସହ ଲୋକଙ୍କୁ ଦେଖୁଛନ୍ତି ଏବଂ ଲୋକଙ୍କୁ ହାତ ମଧ୍ୟ ହଲାଉଥିବାର ଦୃଶ୍ୟ ଯାହା ଦେଖିବାକୁ ମିଳୁଛି ଏବଂ ଲୋକମାନଙ୍କ ଭିତରେ ଆଗ୍ରହ ଏବଂ ଉତ୍ସାହ ଦେଖାଯାଉଛି। ରାଷ୍ଟ୍ରପତି ଯେଉଁଭଳି ଭାବରେ ଲୋକମାନଙ୍କ ସହିତ ଗୋଟିଏ ପ୍ରକାରର ମିଶିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ତାହା ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଗୋଟିଏ ଆଗ୍ରହ ବଢ଼ାଉଛି, ଉତ୍ସାହ ବଢ଼ାଉଛି। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ରାଜଭବନ ଛକରୁ ଦେଖାଉଛୁ, ଯେଉଁଠି ଦ୍ରୌପଦୀ ମୁର୍ମୁ ମ୍ୟାଡାମଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ହେଇଥିଲା ଏବଂ ଲୋକମାନଙ୍କ ଭିତରେ ଯେଉଁଭଳି ଭାବରେ ଉତ୍ସାହ ରହିଥିଲା ଏବଂ ଆଗ୍ରହ ରହିଥିଲା, ତାର ଦୃଶ୍ୟ ଦେଖାଉଛୁ। ମ୍ୟାଡାମ ଦ୍ରୌପଦୀଙ୍କର ପ୍ଲାକାର୍ଡ ଧରିଛନ୍ତି ଲୋକେ, ଛୋଟ ଛୋଟ ପିଲା ମଧ୍ୟ ସାମିଲ ଅଛନ୍ତି, ଝିଅ କଥା କୁହନ୍ତୁ, ଛୋଟ ପୁଅଙ୍କ କଥା କୁହନ୍ତୁ, ବୁଢ଼ାଠାରୁ ନେଇ ଛୁଆ ସମସ୍ତେ ଏଠି ସାମିଲ ଅଛନ୍ତି ଏବଂ ମ୍ୟାଡାମ ଦ୍ରୌପଦୀଙ୍କୁ ସମ୍ମାନ ଦେଖାଇବା ପାଇଁ ଜାତୀୟ ପତାକା ସହ ପ୍ଲାକାର୍ଡ ଧରିଛନ୍ତି ଏବଂ ମହାମହିମ ଦ୍ରୌପଦୀଙ୍କୁ ଦେଖା କରିବା ପାଇଁ ସମସ୍ତେ ଆଗ୍ରହ ଏବଂ ଉତ୍ସାହର ସହ ଯେଉଁଭଳି ଭାବରେ ଚାହିଁ ରହିଥିଲେ, ବର୍ତ୍ତମାନ ସମୟରେ କ୍ୟାରିକେଡଟି ବାହାରିଛି ଏଠୁ ଏବଂ ଯାହା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି କି ଗୋପବନ୍ଧୁ ଛକ ନିକଟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଯାଇ ମାଲ୍ୟାର୍ପଣ କରିବେ। ଗୋପବନ୍ଧୁ ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ଗୋପବନ୍ଧୁ ଛକ ନିକଟରେ, ସେଇଠାରେ ମାଲ୍ୟାର୍ପଣ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ତାହା ମଧ୍ୟ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ କେଉଁଭଳି ଭାବରେ ରାଜଭବନ ଛକ ନିକଟରେ ଲୋକମାନେ ଯେଉଁମାନେ ରାସ୍ତା କଡ଼ରେ ଠିଆ ହୋଇଥିଲେ ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ, ସେମାନଙ୍କ ଭିତରର ଆଗ୍ରହ ଦେଖାଉଥିଲୁ, ଉତ୍ସାହ ଦେଖାଉଥିଲୁ। ମ୍ୟାଡାମ ଦ୍ରୌପଦୀ କେଉଁଭଳି ଭାବରେ ପାରମ୍ପରିକ ନୃତ୍ୟ କରୁଥିବା ନୃତ୍ୟାଙ୍ଗନା ମାନଙ୍କ ନିକଟକୁ ଯାଇଥିଲେ ଏବଂ ତାଙ୍କ ସହ କିଛି ସମୟ ବିତାଇଥିଲେ ଏବଂ ତାପରେ ବର୍ତ୍ତମାନ ସମୟରେ କ୍ୟାରିକେଡଟି ବାହାରି ଯାଇଛି ଗୋପବନ୍ଧୁ ଛକ ନିକଟକୁ, ଯେଉଁଠି ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି। ଏବଂ ଗୋପବନ୍ଧୁ ଛକରେ ଯେଉଁଭଳି କାର୍ଯ୍ୟକ୍ରମ ରହିଥିଲା କି କ୍ୟାରିକେଡରେ ସେଠି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ସେମାନେ ବର୍ତ୍ତମାନ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଲୋକମାନଙ୍କ ଭିତରେ ଉତ୍ସାହ, ଲୋକମାନଙ୍କ ଭିତରର ଆଗ୍ରହ ଆମେ ଆପଣଙ୍କୁ ଆମ କ୍ୟାମେରା ଲେନ୍ସରେ କଏଦ ହୋଇଥିବାର ଦେଖାଇଲୁ। କେଉଁଭଳି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମ୍ମାନ ଦେଖାଇବା ପାଇଁ ବହୁ ବୟସ୍କ ଲୋକଙ୍କ କଥା କୁହନ୍ତୁ ଏବଂ ତା ସହିତ ପିଲାଙ୍କ କଥା କୁହନ୍ତୁ, କେଉଁଭଳି ଭାବରେ ସେମାନେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। ଜଣେ ବୃଦ୍ଧ ମା ଆସିଛନ୍ତି ଦେଖିବା ପାଇଁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଥିଲେ ବର୍ତ୍ତମାନ ସମୟରେ ମାଲ୍ୟାର୍ପଣ କରିବା ପାଇଁ, ଆପଣ ମଧ୍ୟ ତାଙ୍କୁ ଦେଖିବା ପାଇଁ ଆସିଛନ୍ତି?
ଦେଖିବାକୁ ଦେଖିବୁନି, ଦେଖିବାକୁ ଆଗ୍ରହ ଲାଗିଲା, ଭଲ ଲାଗିଲା, ଆସିଲୁ ଦେଖି। ଆଉ
ଓଡ଼ିଶାର ଝିଅ ହୋଇଛନ୍ତି ରାଷ୍ଟ୍ରପତି, ପୁଣି ଓଡ଼ିଶା ଗସ୍ତରେ ଆସିଛନ୍ତି।
ଆଉ ଦେଖି ତାଙ୍କୁ ଦେଖିବାକୁ ଭଲ ଲାଗିଲା ତ ଆସିଲୁ ଦେଖିବାକୁ ଟିକେ, ଆଉ କ'ଣ ଭଲ ଲାଗିଲା। ବୁଢ଼ୀ ମଣିଷ ହେଲେ କ'ଣ ହବ, ବୁଢ଼ୀ ମଣିଷ କ୍ଷମା କର, ତାଙ୍କୁ କ୍ଷମା ଦଉଛୁ, ଆମକୁ କଲ୍ୟାଣ କରନ୍ତୁ, ଆମକୁ ଧନ ଧନ ଗୋପ ଲକ୍ଷ୍ମୀ ଭଲ ମନ୍ଦ ଦିଅନ୍ତୁ, ଭଲରେ ଆମକୁ କେମିତି ରଖନ୍ତୁ, ଏଇଟା ତାଙ୍କୁ ଭଲ କରିବୁ ଆଉ କ'ଣ।
ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଗୋଟିଏ ଉତ୍ସାହ ରହିଛି, ଆଗ୍ରହ ରହିଛି ଏବଂ ତା ସହ କେଉଁଭଳି ଭାବରେ ସେମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି ଦେଖିବା ପାଇଁ ଏଇ ରାଜଭବନ ଛକ ନିକଟକୁ। ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କୁ ଆପଣ ଦେଖିବା ପାଇଁ ଆସିଥିଲେ, ଓଡ଼ିଶାର ଝିଅ ରାଷ୍ଟ୍ରପତି ହେଇଛନ୍ତି।
ଭଲ ଲାଗିଲା ଦେଖିବାକୁ, ଆଉ ଅଧଘଣ୍ଟା ହେଲା ଠିଆ ହେଲୁଣୁ।
ନିଶ୍ଚିତ ଭାବରେ ଅଧଘଣ୍ଟାରୁ ଅଧିକ ସମୟ ଧରି ସେମାନେ ଠିଆ ହୋଇଛନ୍ତି ଏବଂ ଓଡ଼ିଶାର ଝିଅ ରାଷ୍ଟ୍ରପତି ହୋଇଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ଗର୍ବର କଥା ଏବଂ ସମସ୍ତେ ତାକୁ ନେଇ ମଧ୍ୟ ଉତ୍ସବ ମୁଖର ଅଛନ୍ତି। ବର୍ତ୍ତମାନ ରାଜଭବନ ଛକର ଦୃଶ୍ୟ ଆମେ ଦେଖାଉଥିଲୁ, ଯେଉଁଠି ରାଜଭବନ ଛକ ଦୃଶ୍ୟ ଆମେ ଦେଖାଉଥିଲୁ, ଯେଉଁଠି ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି ଏବଂ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଲେ, ମାଲ୍ୟାର୍ପଣ କାର୍ଯ୍ୟକ୍ରମ ସମାପନ ହେଲା ଏବଂ ତା ସହ ଯେଉଁଭଳି ଭାବରେ ପାରମ୍ପରିକ ନୃତ୍ୟ ଚାଲିଥିଲା ସେଠି ମଧ୍ୟ କିଛି ସମୟ ବିତାଇଲେ ଏବଂ ରାସ୍ତା କଡ଼ରେ ଥିବା ଲୋକମାନେ ଯେଉଁମାନେ ତାଙ୍କୁ ଦେଖିବା ପାଇଁ ଆଗ୍ରହ ଏବଂ ଉତ୍ସାହର ସହ ଅପେକ୍ଷା କରିଥିଲେ ସେମାନଙ୍କୁ ମଧ୍ୟ ଭେଟିଲେ ଏବଂ ତାପରେ ତାଙ୍କ କ୍ୟାରିକେଡଟି ବାହାରି ଯାଇଛି ଗୋପବନ୍ଧୁ ଛକ ନିକଟକୁ ଏବଂ ସେଠାରେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ସୌମ୍ୟା।
ନିହାତି ଭାବରେ ଯେଉଁଭଳି ଭାବରେ ସାଧାରଣ ଲୋକ, ସାଧାରଣ ଜନତା ଆଜି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଇଚ୍ଛା ଏବଂ ସମସ୍ତଙ୍କ ମନରେ ସେଇ ଉତ୍ସାହ, ସମାନ ଉଦ୍ଦୀପନା ଆମେ ଦେଖିପାରୁଛୁ, କାରଣ ସମସ୍ତେ ଛୁଟି ଆସିଛନ୍ତି ରାଷ୍ଟ୍ରପତିଙ୍କର ଟିକେ ଦେଖିବା ପାଇଁ। ଦୂରରୁ ହଉ ପଛେ ଟିକେ ରାଷ୍ଟ୍ରପତିଙ୍କର ଝଲକ ପାଇବେ ଏ ଆଶା ନେଇ ସମସ୍ତେ ଛୁଟି ଆସିଛନ୍ତି। ବୃଦ୍ଧଠୁ ଆରମ୍ଭ କରି ଛୋଟ ଛୋଟ ଶିଶୁ ପର୍ଯ୍ୟନ୍ତ ସମସ୍ତଙ୍କର ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ରାଜଭବନ ନିକଟରେ ଏବଂ ବିଶେଷ ଭାବରେ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ଏହାର ଭିତରେ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ଶେଷ ହେଉଛି। ଗଣେଶୀ ଲାଲ ପାଖରେ ଉପସ୍ଥିତ ଅଛନ୍ତି। ପୁରାପୁରି ସ୍ୱତନ୍ତ୍ର ଭାବରେ ଏ ବ୍ୟବସ୍ଥାର ଆୟୋଜନ କରାଯାଇଛି। ବିଶେଷ ଭାବରେ ଯଦି ଆମେ କହିବା, ଓଡ଼ିଶାର ଝିଅ, ଓଡ଼ିଶା ମାଟିର ଝିଅ, ଓଡ଼ିଶାର ଗୌରବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ, ସେତେବେଳେ ଇଏ ହେଉଛି ସେଇ ଉତ୍ସାହ, ଇଏ ହେଉଛି ସେଇ ଉଦ୍ଦୀପନା, ଯେତେବେଳେ ଓଡ଼ିଶା ମାଟିକୁ ସେ ଆସିଛନ୍ତି ଏବଂ ଓଡ଼ିଶାର ଲୋକମାନେ, ଓଡ଼ିଆ ଲୋକମାନେ ତାଙ୍କୁ ଦେଖିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧନା ଜଣାଇବା ପାଇଁ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଏଇ ମୁହୂର୍ତ୍ତ ଖୁବ୍ ସ୍ୱତନ୍ତ୍ର ହୋଇ ରହିବ। ଏବଂ ବିଶେଷ ଭାବରେ ଯେତେବେଳେ ଆମେ ମଧ୍ୟ ଦେଖିଥିଲେ, ଯେତେବେଳେ ଶ୍ରୀକ୍ଷେତ୍ରକୁ ଯାଇଥିଲେ ଏବଂ ସେଠି ବଡ଼ଦାଣ୍ଡରେ ପାଖାପାଖି 2 କିଲୋମିଟର ଚାଲିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ ଅନେକ ରାଷ୍ଟ୍ରପତି ଆସିଛନ୍ତି, କିନ୍ତୁ କେହି ପ୍ରୋଟୋକଲ ବାହାରେ ଆସିନାହାନ୍ତି ବା ଏମିତି ସାଧାରଣ ଜନତାଙ୍କୁ ଦେଖା କରିବା ପାଇଁ ଆସିନଥିଲେ। କିନ୍ତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେହେତୁ ଓଡ଼ିଶାର ଝିଅ, ଓଡ଼ିଶା ମାଟିର ଝିଅ, ତେଣୁ ସେ ଆଜି ଓହ୍ଲାଇ ଆସିଛନ୍ତି ଜନସାଧାରଣଙ୍କ ପାଖକୁ, ଜନସାଧାରଣଙ୍କ ପାଖକୁ ଆସିଛନ୍ତି ଏବଂ ତାଙ୍କର ଅଭିବାଦନ ମଧ୍ୟ ଗ୍ରହଣ କରିଛନ୍ତି। ଓଡ଼ିଶାରେ ଯେତେବେଳେ ମହାମହିମ ଆସି ପହଞ୍ଚୁଛନ୍ତି, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି ଏବଂ ବିଶେଷ ଭାବରେ ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଛନ୍ତି ରାଜ୍ୟପାଳ, ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସ୍ୱାଗତ କରିଥିଲେ। ସେଠି ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆଗେଇ ଚାଲିଥିଲା। ବର୍ତ୍ତମାନ ସମୟରେ ପୁରୀରୁ ପୁଣି ଭୁବନେଶ୍ୱର ଆସି ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନ ନିକଟରେ ସେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଜନସାଧାରଣମାନେ ରହିଛନ୍ତି, ଆମେ ଦେଖିପାରୁଛୁ କେମିତି ସେମାନଙ୍କ ଭିତରେ ଉତ୍ସାହ ରହିଛି। ସେମାନଙ୍କ ହାତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଫଟୋ ଚିତ୍ର ରହୁଛି ଏବଂ ତା ସହିତ ବିଶେଷ ଭାବରେ ଜାତୀୟ ପତାକା ମଧ୍ୟ ସମସ୍ତେ ହାତରେ ଧରିଛନ୍ତି। ଜାତୀୟ ପତାକାକୁ ହଲାଉଛନ୍ତି, ଅଭିବାଦନ ଜଣାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଇଏ ହେଉଛି ଏକ ସ୍ୱତନ୍ତ୍ର ଦୃଶ୍ୟ, ଏକ ମ୍ୟାଜିକାଲ ମୋମେଣ୍ଟ। ସାଧାରଣ ଜନତା କେମିତି ଛୁଟି ଆସିଛନ୍ତି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ରାଷ୍ଟ୍ରପତିଙ୍କର ଗୋଟିଏ ଝଲକ ପାଇବା ପାଇଁ। ଯେତେବେଳେ ଓଡ଼ିଶାରେ ଆସି ରାଷ୍ଟ୍ରପତି ପହଞ୍ଚିଛନ୍ତି, ସେ ସମୟରେ ଇଏ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା ବା ସ୍ୱତନ୍ତ୍ର ଆୟୋଜନ। ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ପାଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳୁଛି ଏବଂ ଏହାର ଭିତରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଶେଷ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀମନ୍ଦିରରେ ଯେତେବେଳେ ଯାଇଥିଲେ ମହାମହିମ ରାଷ୍ଟ୍ରପତି, ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି, ଦୀପ ଦାନ କରିଛନ୍ତି, ତୁଳସୀ ମାଳ ଦାନ କରିଛନ୍ତି ଏବଂ ବିଶେଷ ଭାବରେ 40 ମିନିଟ୍ ଦର୍ଶନ କରିଛନ୍ତି ଶ୍ରୀଜୀଉଙ୍କର। ଶ୍ରୀମନ୍ଦିର ଭିତରେ 40 ମିନିଟ୍ ଦର୍ଶନ କରିଛନ୍ତି ଏବଂ ଯାହା ପରମ୍ପରା ରହିଛି, ଯାହା ରୀତିନୀତି ରହିଛି, ସେ ହିସାବରେ ସମସ୍ତ ପ୍ରକାର କାର୍ଯ୍ୟ ସମ୍ପାଦନ କରାଯାଇଛି। ଏବଂ ଏକ ଫଟୋ ଯାହାକି ସାମ୍ନାକୁ ଆସିଛି ମନୀଷା, ଏବଂ ଏ ଫଟୋ ଖୁବ୍ ସ୍ୱତନ୍ତ୍ର ଏଥିପାଇଁ, କାରଣ ଯେତେବେଳେ ମହାପ୍ରସାଦ ସେବନ କରୁଛନ୍ତି ରାଷ୍ଟ୍ରପତି, ସେତେବେଳେ ତଳେ ବସିଛନ୍ତି, କଦଳୀ ପତ୍ରରେ ମହାପ୍ରସାଦ ଖାଉଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ପାଖରେ ଗଜପତି ମହାରାଜ, ଗଜପତିଙ୍କର ପତ୍ନୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏ ଦୃଶ୍ୟ ନିଶ୍ଚିନ୍ତ ଭାବରେ ସମସ୍ତ ଓଡ଼ିଆଙ୍କୁ ଗର୍ବ ଅନୁଭବ କରାଇବ, କାରଣ ମହାପ୍ରସାଦ ସେବନ କରୁଛନ୍ତି କଦଳୀ ପତ୍ରରେ। ଏହି ମହାପ୍ରସାଦକୁ ବଢ଼ାଯାଇଛି ଏବଂ ତାକୁ ଅତି ଆନନ୍ଦର ସହିତ ଗ୍ରହଣ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏପରି ଅନେକ ଫଟୋ, ଏପରି ଅନେକ ଦୃଶ୍ୟ ଆଜି କଏଦ ହୋଇଛି କ୍ୟାମେରାରେ ଏବଂ ଅନେକ ମ୍ୟାଜିକାଲ ମୋମେଣ୍ଟ ଯାହାକି ଆମେ କହିପାରିବା, ସେ ମୋମେଣ୍ଟ ଆମର ସବୁବେଳ ପାଇଁ ମନେ ରହିବ, ଯେତେବେଳେ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିଛନ୍ତି, ଓଡ଼ିଆ ମାଟିକୁ ଆସିଛନ୍ତି ଏବଂ ଜଗନ୍ନାଥ ଧାମକୁ ଯାଇଛନ୍ତି, ଶ୍ରୀକ୍ଷେତ୍ର ଯାଇଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଏପରି ଅନେକ ଦୃଶ୍ୟ ୟା ଭିତରେ ସାମ୍ନାକୁ ଆସିଛି। ମନୀଷା, ବିଶେଷ ଭାବରେ ଯେଉଁ ସାଧାରଣ ଜନତା ମାନେ ସେଠି ଉପସ୍ଥିତ ଅଛନ୍ତି, ସେମାନେ କେତେ ଉତ୍ସାହିତ ଅଛନ୍ତି? ହାତରେ ଜାତୀୟ ପତାକା ଧରିଛନ୍ତି, ଜାତୀୟ ପତାକା ହଲାଉଛନ୍ତି ଏବଂ ଫଟୋ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଫଟୋ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଏବଂ ହାତରେ ଯେଉଁ ଫଟୋ ଚିତ୍ର ରହିଛି, ସେଥିରେ ଦ୍ରୌପଦୀ ମୁର୍ମୁଙ୍କର ଫଟୋ ଚିତ୍ର ଥିବା ଦେଖିବାକୁ ମିଳୁଛି। ବିଶେଷ ଭାବରେ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ ଆଲୋଚନା କରିବା, ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ଗଣେଶୀ ଲାଲ।